କିଏ ଅବିଶ୍ୱାସରୁ ତ ପୁଣି ଗୌତମ ଅହଲ୍ୟାଙ୍କୁ ପଥର କରିଦେଇଥିଲେ। ଯୁଗ ଯୁଗ ଧରି ରାମର ପାଦ ଛୁଆକୁ ଅପେକ୍ଷା କରି କରି ସିଏ ତ ପୁଣି ପାଷାଣୀ ହେଇ ପଡ଼ି ରହିଥିଲେ। ତ ଦର୍ଶକ ହେଲେ ମୋ ଦେବତା, ମୁଁ ତାଙ୍କ ପାଇଁ ଚାଲିଛି। ପିଲାଟି ବେଳୁ ଆସି ଏପର୍ଯ୍ୟନ୍ତ ହେଲାଣି ବି ଦର୍ଶକକୁ ମୁଁ ଛାଡ଼ୁନାହିଁ କି ଦର୍ଶକ ମୋତେ ଛାଡ଼ୁନାହାନ୍ତି। ହଁ, ମୁଁ ବିଚାର କରି ନିଷ୍ପତ୍ତି ନେବି। ସୌଭାଗ୍ୟ ପ୍ରତୀକ୍ଷା ମଥାରେ ସିନ୍ଦୁର ଦେଇଛି ମାନେ ପ୍ରତୀକ୍ଷା ଏ ଘରେ ବୋହୂର ସ୍ୱୀକୃତି ପାଇବ। ଆଉ ସୌଭାଗ୍ୟ ସାମନ୍ତରାୟ ବଂଶର ମର୍ଯ୍ୟାଦା ହାନି କରିଛି ମାନେ ତା ବାପା ସମ୍ପତ୍ତିରେ ତାର କୌଣସି ଅଧିକାର ନାହିଁ। ତୋ ବାପା ସିନା ମୋତେ ବିଧବା କରିଦେଲେ, ସତରେ ଯଦି ତୋ ବାପା ମରିଯାଇଥାନ୍ତେ ମୁଁ ସତ କଥାଟା କହିନଥାନ୍ତି। କାରଣ ତମମାନଙ୍କ ଆଖିରେ ଯିଏ ଅପରାଧୀ, ଏ ଦୁନିଆ ଆଖିରେ ଯିଏ ଦୋଷୀ, ସିଏ ମୋ ପାଇଁ ଦେବତା, ମୋ ପରଶୁରାମ, ସେ ମୋ ପରଶୁରାମ।
ଏ ବେଡରୁମ୍ କାହାର? ଘର ତ ପୁରା ଅଛନ୍ତି, ଲୋକ ନାହାନ୍ତି। ପୁରା ସବୁ ଘର ମାର୍ବଲ। ଦେଖ କାଳିଆ ଭାଇ, ଏ ମାର୍ବଲ 30 ବର୍ଷର ମାର୍ବଲ ସେଇ ସମୟରେ ଥିଲା।
ଇଏ ଆହୁରି ପଡ଼ିଥିବ।
ଆଉ ସବୁ ଘର ମାର୍ବଲ ଅଛି। ଯାହା ମାର୍ବଲ ତ ସିଧାର ଭାଇ, ଇଏ ଟିକେ ଅଲଗା ଲାଗୁଛି, କ'ଣ ଏମିତି ହେଇଛି ଡିଜାଇନ?
କାଟି ଦିଆହେଇଛି, ପ୍ଲାଷ୍ଟର, ମୋଟା ପ୍ଲାଷ୍ଟର କରି କାଟି ଦିଆହେଇଛି।
ହଁ, ଅଲଗା ଷ୍ଟାଇଲ ଟିକେ ଅଛି।
ଇଟା ଡିଜାଇନ।
ଏଠି ଡାଇନିଂ। ହଁ, ନାତି ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା। ଡରିକି ସେ ପଳେଇଗଲାଣି, ସେ ଡରିଗଲାଣି। ଆଉ ଜଣେ, ହଁ, ଆସ ଆସ, ଟାଟା କରିଦିଅ ବେଟା, ଟାଟା କରିଦିଅ। ବାପା, ଦୁଇ ନାତି ନା? ବଡ଼ଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ? ତୁମ ନାଁ କ'ଣ? କିଶାନ କୁମାର। ଆଉ ତୁମ ନାଁ କ'ଣ? ହଁ, କୁହ। ହଁ, ସେ ଡରି ସେ କିଚେନ ରୁମ୍ ଦୌଡ଼ିଲା। ଯାହା ହଉ ଅପା, ଏସବୁ ସ୍ମୃତି ଗୁଡ଼ା ଟିକେ ଟିକେ ମନେ ପଡ଼ୁଛି ନା? ଏଇ ଅପାଙ୍କର ଫଟୋ ବି ସେଇ ସମୟର। ଇଏ କେତେ ବର୍ଷର ଫଟୋ ଅପା?
କୋଣାର୍କ କେତେ ବର୍ଷ ମୋର?
ନା, ତଥାପି କୋଣାର୍କ ଏଇ କଉଡ଼ି ଖେଳ ପାଖାପାଖି 15 ବର୍ଷ ହେଇଯିବ। 15 ବର୍ଷ ନା? 15 ବର୍ଷ ତଳ। ହଁ, ଭାଇଙ୍କର ଫଟୋ। ମୁଦ୍ରା ରାକ୍ଷସରେ ଅପା କ'ଣ ଅଭିନୟ ଥିଲା, ନେଗେଟିଭ ନା ପଜିଟିଭ?
ନା, ପଜିଟିଭ। ଗଦାନା ସ୍ତ୍ରୀ ହେଇଥିଲେ ପରା।
ନନାଙ୍କର ସ୍ତ୍ରୀ ନା? ଏଇଥିରେ ନନାଙ୍କର ମା। ଆଉ କଉଡ଼ି ଖେଳ ନାଟକ ସୁପର ଡୁପର ହିଟ୍ ନାଟକ।
ଏଇଠି ମିଟୁନା, ଦେବିନା।
ନଳିନୀ, ମିଟୁନା, ବେବିନା, ହୃଷି ଭାଇ, ବିନୋଦ ଭାଇ, ନରି ପଣ୍ଡା, ଆଉ ଇଏ ଆମର ଗଦା ଭାଇ।
ଗଦା, ପାଶା।
ହଁ।
କୋଉଠି ଗୋଟେ ଅଛି।
ଆଉ ଦୁଇ ଜଣ ଚାଲିଗଲେଣି। ଏ ଆମର ଜଗା ମଉସା ଚାଲିଗଲେଣି, ପାଶା ଭାଇ ଚାଲିଗଲେଣି, ଗଦା ଗଦା ଭାଇ ଚାଲିଗଲେଣି, ତିନି ଜଣ ଚାଲିଗଲେଣି ନା ଏଇଥିରୁ ଦୁଃଖର ବିଷୟ।
ଗଦାଇ।
ଅପାଙ୍କର ବଡ଼ ଯା, ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ କ'ଣ? ସଂଯୁକ୍ତା ନାୟକ। ଆଉ ଆପଣଙ୍କ ଦିଅର ଯାତ୍ରା ଜଗତର ଦିଅର ଯା ଉଭୟ ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି, କେବେ ଯାତ୍ରା ଦେଖିବାକୁ ଯାଆନ୍ତି? ହଁ, ଭଲ ଲାଗେନି?
ଥରେ ଆସିକିରି ଶୋଇଲେ ଯେ ଆଉ ଗଲେ।
ହଁ, ତମ ସ୍କୁଲ ନାଁ କ'ଣ?
Morning Star Public School.
ଆଚ୍ଛା, ତମେ କୋଉ ଶ୍ରେଣୀରେ ପଢୁଛ, କୋଉ କ୍ଲାସରେ ପଢୁଛ?
12 2।
ଆଚ୍ଛା, ଆଉ ତମେ ବଡ଼ ହେଲେ ଭବିଷ୍ୟତରେ ତମେ କ'ଣ ହବ?
ମୁଁ ଏଇଗୁଡ଼ା କିଛି ଜାଣିନି।
ଜାଣିନ? ଠିକ ଅଛି, ହଉ ହଉ ହଉ, ଠିକ ଅଛି, ହଉ, ଭଲ ମଣିଷ ହବ। ଗଡ୍ ବ୍ଲେସ୍ you. ହେଲା, thank you.
ସାଙ୍ଗ ହେଇକି ଖେଳୁଛ?
ତମେ ଜଣ ଖେଳୁଛ?
ନା, କେତେବେଳେ ଗେଲ କଲା, କେତେବେଳେ ଗେଲ କଲା କଲେ, କେତେବେଳେ ମରା ଧରା।
ମରାଧରା? କିଏ କାହାକୁ ମରାଧରା କରୁଛି, କିଏ କାହାକୁ ବାଡ଼ଉଛି?
ସବୁଠୁ ମୁଁ ତାକୁ ଟିକେ ନାକୁ ବାଡ଼ାଏ, ଏ ଚୁଇଁ ଟକା ଆସିକି ମତେ ବେଶୀ ବାଡ଼ାଏ।
ସିଏ
ଆମ ଦି ଜଣ ଏକା ସହିତ ମୁଣ୍ଡ ବାଜିଗଲା।
ହଁ।
ଆଗ ମୁଣ୍ଡ ବାଜିଲା ଆଉ ସେ ଚୁଇଁ ପଛ।
ଯେଉଁ ନାଟକ ଏ ବର୍ଷ ଚର୍ଚ୍ଚାକୁ ଆସିଥିଲା ଅପେରା ସାଇ ଦୁର୍ଗା ଟିମ୍ର, ମୁଁ ପଡ଼ିଗଲି ତୋ ପ୍ରେମରେ, ସେଇ ନାଟକର ଅପା ଟିକେ ସଂଳାପ ଯାତ୍ରା ପ୍ରେମୀମାନଙ୍କ ପାଇଁ।
ହଁ, ମୁଁ ବିଚାର କରି ନିଷ୍ପତ୍ତି ନେବି। ସୌଭାଗ୍ୟ ପ୍ରତୀକ୍ଷା ମଥାରେ ସିନ୍ଦୁର ଦେଇଛି ମାନେ ପ୍ରତୀକ୍ଷା ଏ ଘରେ ବୋହୂର ସ୍ୱୀକୃତି ପାଇବ। ଆଉ ସୌଭାଗ୍ୟ ସାମନ୍ତରାୟ ବଂଶର ମର୍ଯ୍ୟାଦା ହାନି କରିଛି ମାନେ ତା ବାପା ସମ୍ପତ୍ତିରେ ତାର କୌଣସି ଅଧିକାର ନାହିଁ। ଶୁଣ, ତୋ ସ୍ତ୍ରୀ ଆଜିଠାରୁ ଏ ଘରର ଦରଜା ମାଡ଼ିବନି। ତୋ ସ୍ତ୍ରୀ ପିଲା ହାତ ଧରି ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି, ଚାଲିଯା କହୁଛି, ଚାଲିଯା।
ଅପା, ଆଉ ଗୋଟେ ନାଟକ, ଯେଉଁ ନାଟକ ହିଟ୍, ବିଶେଷ କରି କୋଣାର୍କ ଫ୍ୟାନ୍ ମାନେ ଅନେକ ଫ୍ୟାନ୍ ଆପଣଙ୍କର ଦେଖୁଛନ୍ତି, କଉଡ଼ି ଖେଳ ନାଟକ। ଯେତେବେଳେ ହୃଷି ଭାଇ ଦୈତାନନା ଆପଣଙ୍କ କୋଳରେ ଲୁଚି ଯାଆନ୍ତି, ହୃଷି ଭାଇ ଆସନ୍ତି ଯେତେବେଳେ ଆସୁ।
ମନେ ନାହିଁ।
ହଁ।
କିଛି ଡାଇଲଗ କଉଡ଼ି ଖେଳ, ମୁଁ ଯେଉଁଠିକି ଯାଉଛି ସବୁ ଆୱାର୍ଡ଼ ଫାୱାର୍ଡ଼ ପାଇଁ କଉଡ଼ି ଖେଳ ପାଇଁ ଡିମାଣ୍ଡ କରୁଛନ୍ତି, ମୁଁ କହିପାରୁନି, ମୋ ଦୁଃଖ ଲାଗୁଛି।
କଉଡ଼ି ଖେଳ ପାଇଁ demand
ତ ଖାତାଟା ବାହାର କରି ମୁଁ କହିଲି ତାକୁ ଶିଖିବି, ଯାଇକିରି ଡାଇଲଗ କହିବାକୁ ଅନୁରୋଧ କରୁଛନ୍ତି, କହିପାରୁନାହିଁ। ସେ ଗୋଟିଏ ହଁ, ଗୋଟିଏ ସିନ୍ରେ ସେ କହୁଛନ୍ତି, ଅଳିକି କିଏ ମାଇଲା କହ।
ସମସ୍ତଙ୍କର ଗୋଟେ
ଇଏ କହୁଛି ମୁଁ କହିବି ନା। ସେ ମୋ ସ୍ୱାମୀ ଆଉ ସେ ହୁର୍ସି ଯେଉଁ ପୁଅ ହେଇଛି, ସେ କହୁଛନ୍ତି ତୋତେ କହିବାକୁ ପଡ଼ିବ। ମୋ ସ୍ୱାମୀ କହୁଛି ତୁ ତମେ ଯଦି ନ କହିବ ତାହେଲେ ତୁମକୁ ଆମେ ବିଧବା କରିଦେବୁ। ମାରଧର କରୁଛନ୍ତି ଆଉ ହାତରୁ ଶଙ୍ଖା କାଢ଼ି ନେଇଛନ୍ତି, ମୁଁ ତାର ସିନ୍ଦୁର ପୋଛି ଦେଇଛି, ଆଉ ବହୁତ ଇଏ କରୁଛନ୍ତି ସେ ସିନ୍ରେ। ଆଉ ଇଏ ସେଇଠି କହିଛି, ଟିକିଏ ଅବିଶ୍ୱାସରୁ ତ ପୁଣି ଗୌତମ ଅହଲ୍ୟାଙ୍କୁ ପଥର କରିଦେଇଥିଲେ। ଯୁଗ ଯୁଗ ଧରି ରାମର ପାଦ ଛୁଆକୁ ଅପେକ୍ଷା କରି କରି ସିଏ ତ ପୁଣି ପାଷାଣୀ ହେଇ ପଡ଼ି ରହିଥିଲେ। ମୁଁ ତ ପାଷାଣୀ ହେଇନି, ଏବେ ବି ରକ୍ତ ମାଂସ ନେଇ ବଞ୍ଚିଛି। ତୋ ବାପା ସିନା ମୋତେ ବିଧବା କରିଦେଲେ, ସତରେ ଯଦି ତୋ ବାପା ମରିଯାଇଥାନ୍ତେ ମୁଁ ସତ କଥାଟା କହିନଥାନ୍ତି। କାରଣ ତମମାନଙ୍କ ଆଖିରେ ଯିଏ ଅପରାଧୀ, ଏ ଦୁନିଆ ଆଖିରେ ଯିଏ ଦୋଷୀ, ସିଏ ମୋ ପାଇଁ ଦେବତା। ମୋ ପରଶୁରାମ ସେ, ମୋ ପରଶୁରାମ, ମୋ ପରଶୁରାମ ସେ।
ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ପ୍ରଶଂସକ, ଶୁଭେଚ୍ଛୁ, ସେଇ ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କ'ଣ କହିବାକୁ ଆଉ ଚାହିଁବି ଦର୍ଶକମାନଙ୍କୁ? ସିଏ ତ ଦର୍ଶକ ହେଲେ ମୋ ଦେବତା, ମୁଁ ତାଙ୍କ ପାଇଁ ଚାଲିଛି। ପିଲାଟି ବେଳୁ ଆସି ଏପର୍ଯ୍ୟନ୍ତ ହେଲାଣି ବି ଦର୍ଶକକୁ ମୁଁ ଛାଡ଼ୁନାହିଁ କି ଦର୍ଶକ ମୋତେ ଛାଡ଼ୁନାହାନ୍ତି। ଏ ବର୍ଷ କେତେ ଚେଷ୍ଟା କଲି ଘରେ ରହିବା ପାଇଁ, ତଥାପି ରହିପାରିଲି।
ସେମାନଙ୍କ ଭଲ ପାଇବା ଡୋରି ଆପଣଙ୍କୁ ଟାଣିନେଲା।
ଭଲ ପାଇବା ପୁଣି ଟାଣିନେଲା। କେତେ ଦିନ ତାଙ୍କ ଡୋରି ମୋତେ ଟାଣିବ, ମୁଁ ସେ ପର୍ଯ୍ୟନ୍ତ ଚାଲିଥିବି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୋ ଦର୍ଶକମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଅପା, ଭାଇ ବର୍ତ୍ତମାନ ଟିମ୍ରେ ଅଛନ୍ତି ଆଉ ଅନ୍ୟ ଟିମ୍ରେ, ଆପଣ ବର୍ତ୍ତମାନ ଘରେ ଅଛନ୍ତି। ଭାଇ ବେଳେବେଳେ ଆସନ୍ତି ଯେତେବେଳେ ତାଙ୍କ ପାର୍ଟି ପାଖାପାଖି ପଡ଼େ? କୁନା ଭାଇ ଆସନ୍ତି?
ମୋଟେ ପାର୍ଟି ପାଖରେ ରହୁନାହାନ୍ତି। ପାଖାପାଖି ରହିଲା ମାନେ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଏତେ ଦୂରରୁ ସେ ସବୁଦିନ ଆସେ, ସବୁଦିନ ଯାଇ ପାଠ କରୁଛନ୍ତି।
100 କିଲୋମିଟର ଆସିକି ଘରକୁ ଯିବା ଆସିବା କରନ୍ତି?
ହଁ। ଯିବା ଆସିବା ସବୁବେଳେ, ସେ ମୋଟେ ରହିପାରନ୍ତିନି।
ଏବେ ରଙ୍ଗମହଲ ପାର୍ଟି କୋଉ ଜାଗାରେ ଅଛି?
ରଙ୍ଗମହଲ ଏଇଠୁ 20-25 ଦିନ ହେବ ବ୍ରହ୍ମପୁର ସାଇଡ଼ ପଳେଇଥିଲା, ସିଏ ଆସିପାରିନଥିଲେ। ସବୁ ଦିନକୁ 100 ଥର ମୋ ପାଖକୁ ଫୋନ, ଘରକୁ ଫୋନ। ତାଙ୍କୁ ଭଲ ଲାଗେନି, ଏକା ରହୁଛନ୍ତି। ଆମେ ଦୁଇ ଜଣ ରହୁ, ଦୁଃଖେ ସୁଖେ ଇଏ ହେଇଯାଏ, ଦିନ ଚାଲିଯାଏ।
ଆପଣଙ୍କ ଯୋଡ଼ିର ଗୋଟେ ଚର୍ଚ୍ଚା।
ଚର୍ଚ୍ଚା ଆମ ଯୋଡ଼ି। ଆଉ ମୁଁ ବି ଇଏ ଦେଇକିରି କହିବି ଯେ ଆମ ଯୋଡ଼ି ଯାତ୍ରା ଜଗତରେ ନଥବ, ଆମ ଭଲ ପାଇବା।
ଆଉ ଏଇ ଅତୁଟ ସମ୍ପର୍କ, ଏମିତି ନିବିଡ଼ ସମ୍ପର୍କ, ଏଇ ଭଲ ପାଇବା ରହିବା ନିହାତି ଆବଶ୍ୟକ।
ଆଉ ସେ 15 ଦିନ 20 ଦିନ ଚାଲିଗଲେ ତାଙ୍କ ମୁଣ୍ଡ ଖରାପ।
ତାପରେ ଆସିଲେ ଖୋର୍ଦ୍ଧାରୁ ଆଇଲେ, ସେଠୁ ଆଇଲେ ତାରାତାରିଣୀ ପାଖରୁ ଖୋର୍ଦ୍ଧା ଆସିଲେ। କେତେ ସମୟ କେତେବେଳେ ପହଞ୍ଚିଦେବେ, ସେ ଖୋର୍ଦ୍ଧାରେ ପହଞ୍ଚିକିରି ବି ଘରେ ଆସି ପହଞ୍ଚିଲେ।
ପହଞ୍ଚିଲେ। ଘରକୁ ଯିବା ଆସିବା କରନ୍ତି।
ହଁ, ରାତି 10ଟାରେ ଏଠୁ ବାହାରିଲେ, ଯାଇ ଯାତ୍ରା କଲେ। ଆଜି ବି ଆସିଥିଲେ। ଆଜି ଗୋଟେ କାମ କ'ଣ ଅଛି, ବେଳାବେଳି ଟିକେ ଗଲେ, ନହେଲେ ଏବେ ଥାଆନ୍ତେ ସେ ଘରେ। ଆଉ ଏ ଜିନିଷପତ୍ର ସବୁ ନେଇଯାଇଛନ୍ତି। ପାଟି ଯେଉଁଠି ଆଉ କ'ଣ ନାଟ କରିବ, ସେ ଘରେ ତ ରହିବେ, ଯିବା ଆସିବା କରିବେ। ଗାଡ଼ି ଅଛି ଆଉ ଯିବା ଆସିବା କରନ୍ତି ଆଉ।
ଆପଣମାନେ ଅପାଙ୍କର କେଉଁ କେଉଁ ନାଟକ ଦେଖିଛନ୍ତି, ଅପାଙ୍କର କେଉଁ ନାଟକଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଉତ୍ତର ଡେଫିନେଟଲି ମୁଁ ଭାୟା ମିଡ଼ିଆ ମୁଁ ଅପାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ସେବା, ସାହିତ୍ୟ ଓ ସଂସ୍କୃତିର ସମର୍ପିତ ସଂଗଠନ ଜାଗୃତି, ଦେଖନ୍ତୁ, ଏରଞ୍ଚ, କଟକ, ଓଡ଼ିଶା। ଆଉ ଉଭୟ ଶ୍ରୀ ବ୍ରଜବିହାରୀ ନାୟକ ଏବଂ ଶ୍ରୀମତୀ ରଞ୍ଜୁବାଳା ନାୟକ, ରଞ୍ଜୁବାଳା ନାୟକ, ସୁନ୍ଦର ଭାବରେ, ଚାଟରା, ଜଗତସିଂହପୁର, କଟକ, ଓଡ଼ିଶା। ଏଠି ସମ୍ମାନିତ କରାଯାଇଥିଲା ଜାଗୃତି ତରଫରୁ। ଅପା, ଇଏ କେଉଁ ବର୍ଷ? ଏଇ ବର୍ଷ ନା, ମାନେ ଛୁଟି ସମୟରେ, ଆମର ଛୁଟିରେ ଯାଇଥିଲେ ନା କେମିତି କ'ଣ?
ନାଇଁ, ମୋର ସେଦିନ ରୋଲ୍ ନଥିଲା, ଆଙ୍କର ବି ନଥିଲା, ଆସିଥିଲି।
ହଁ, କଟକ ନା?
ହୁଁ।
ଇଏ ହେଉଛି କଳାକାରଙ୍କର ଭଲ ପାଇବା। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ଭଲ ପାଇବା ଉପହାର, ଖୁସି ଲାଗେ। ଯାହା ବହୁତ ବହୁତ ଧନ୍ୟବାଦ ଆଜି ଅପା, ଆପଣ ଆମକୁ ସମୟ ଦେଇଛନ୍ତି। ଏମିତି ଆପଣ ଯାତ୍ରା ମଞ୍ଚରେ ଆମ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।